ଇଏ ହବ ନା, ଇଏ ହବ। ବାସ୍ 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 ବାସ୍। ମୁଁ ତ ଗାଧେଇବିନି ବୋଧେ, ମୋର ପରା ଟାଇଫଏଡ ବେମାର ଲୋକ।
ଏଟା ପୁରାପୁରି ଇଏ ଆପଣଙ୍କର ନ୍ୟାଚୁରାଲ।
ନା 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 ନା, ସେ ନୁହେଁ। ନା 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 ଲୋ ବାବା ରେ। ଏ ମୁଁ ଗାଧେଇବି ପା, ମୁଁ ଗାଧେଇବି।
ଆଶୀର୍ବାଦ। ବୋଉ କୋଉଠି?
ବାସ୍ ବାସ୍।
ବୋଉ ଏଇଠି
ଆପଣଙ୍କର ଏଠିକି କଣ ମାରିଦେଇଛି?
ଏ କିଏ କିଏ ମାରିଲା? ମୁଁ ପରା ଗାଧେଇବିନି।
ଏଠି
ମୁଁ ପରା ଗାଧଉନି। ନା, ମୁଁ ପରା ଗାଧେଇବି।
ବସ ବସ।
ପୁଅ ଯିଏ ଧରିବ ସେ ସୁରକ୍ଷିତ।
ନାଇଁ ନାଇଁ ନାଇଁ, ପୁଅଟା ମେନ୍ ଆମର।
ଆଶୀର୍ବାଦ କର ମାଉସୀ, କଣ ମାନେ ହବ ତାର ବଡ ଦିନ।
ମାନେ ବଡ ଦିନ।
ତମେ ଆସିବ ଏଇ 2ଟା 2:30 ବେଳେ କଲର ମାରିଦେବ।
ଆଉ କେତେ ବୁଲି ବୁଲି
ବୁଲି ବୁଲି 10ଟା ବେଳେ ମାରିଥିଲେ ନହେଲେ ମୋ
ସିଏ ତ ଗାଧେଇବନି, ସିଏ ଗାଧେଇବନି। ଗରମ ଦେଲେ ଆମର ପାଣି ଫୁଟେଇକି
ଗରମ ପାଣି।
ଜମ୍ଭୀରା ମାରତେ କହୁଛି। ଜମ୍ଭୀରା ଜମ୍ଭୀରା।
ହ୍ୟାପି ହୋଲି।
ହ୍ୟାପି ହୋଲି ଟିକା ଗୋଟେ ପୁଅଟା ହଉ, ଆମର ଗୋଟେ କୁନି ପୁଅଟା ଆସୁ।
ମୋ ଚାବି ଟିକେ
ନେଇଯାଆନ୍ତୁ। ଆଉ ତ କୋଉଠି ମାରି ହବନି।
ତୋ ସ୍ୱାମୀ ଟିକେ ମାର।
ସେ କଣ ନା, ସେ କଣ ସେ କହୁଛି ତମ ଜମ୍ଭୀରା ମାରି ହବନି।
ଏଇ ଭାଉଜ, ତୁମେ ତା ଏଇଟା ଦେଖିଥିଲ ନା?
ଦେଖିକି ବା ବାହା ହେଇଥିଲି।
ହେଲା।
ଭାଉଜ।
ହେଲା ନା?
କଣ ଇସ୍, ହଁ, 2024 ହୋଲି ପାଇଁ କଣ କହିବେ?
ମୀନା ନାହିଁ ତ।
ହଁ। କଣ କହିବେ ଭାଉଜ? କଣ କହିବେ ହ୍ୟାପି ହୋଲି ବିଷୟରେ?
ହଉ ଠିକ ଅଛି, ମୁଁ କଥା ହେଇଯାଇଥିଲି ହେଲା, ମତେ ଫୋନ କରିବେ।
ହଁ, କଣ
ତାକୁ କାଟିଦବା।
କଣ କହିବେ 2024 ହୋଲି ପାଇଁ?
ଅପମାନ ଦେଇକି ଭିଡିଓ କରୁଛନ୍ତି ଆପଣ।
ଅଞ୍ଜନ ପାଇଁ ପ୍ରତିଶ୍ରୁତି ଦେଇଥିଲା, ପାଳନ କଲା, କିନ୍ତୁ ଆମର ସଭାପତି ଲୁଚିକି ରହିଲେ, ପଛରେ ଆସିଲେ ଆମର। ଆଉ ସଭାପତି କହିକି ଶୋଇ ଯାଇଥିଲେ, ତାଙ୍କ ନିଦ ଭାଗିଲା ପରେ ଆସିଲେ।
ଭାଇ, କଣ କହିବ, ଆଜି ଏତେ ଲେଟ୍ କଣ ପାଇଁ ହେଲା? କାରଣ କଣ?
ଏସିଡି।
ରାତିରେ କଣ ଖାଇଥିଲେ?
ଛୁଆ ତାର ଦେଖୁଛି ସବୁ ଖେଳ।
ରାତିରେ କଣ ଏମିତି ଖାଇଲେ କି ତାଙ୍କର ଏସିଡ ହେଇଗଲା ଭାଇଙ୍କର?
ପଚାର।
କଣ ଖାଇଲେ କେମିତି ଏସିଡ ହେଲା?
କଥା।
ଇଏ ଅଞ୍ଜନ ଭାଇର ଝିଅର ଜନ୍ମଦିନର ପୁରୀ ଆଉ
ଶୁଖିଲା ପୁରୀ ଥିଲା ନା କଣ? ଶୁଖିଲା ପୁରୀ ଥିଲା ନା କଣ? ଖାଇଲେ ଗ୍ୟାସ୍ ହେଇଗଲା। ମୀନା ଭାଉଜ ଏମିତି କଣ ଦେଲେ କି ଗ୍ୟାସ୍ ହେଇଗଲା?
ବୋଧେ ସେ ପୋଡା ତେଲର ରୋଷେଇ।
ସ୍ପେଶାଲ।
ସାର୍ କଣ କହିବେ? ପତି ସାର୍।
ସାର୍ କଣ କହିବେ?
ସବୁ ଜିନିଷ ଭିତରେ ଗୋଟିଏ ଜିନିଷ ହେଉଛି ସବୁଠାରୁ ବିଶେଷତ୍ୱ, ସେଇଟା ହେଲା ଆମର ଯେଉଁ ନାଁଟି ଅଛି ଆଦର୍ଶ, ଆମେ ରଙ୍ଗ ଖେଳରେ ବି ସେଇ ଆଦର୍ଶ ରକ୍ଷା କରିଛନ୍ତି। କାହିଁକି ନା ଆମ ରଙ୍ଗରେ କେମିକାଲ୍ସ ରଙ୍ଗ ନାହିଁ। ଯେଉଁ ଖେଳଟା ଅଭିରର ଖେଳ, ସେଇ ଖେଳଟା ଆମ ଆଦର୍ଶ ଯୁବ ପରିଷଦ କଲେ। ମୋର ବହୁତ ଆନନ୍ଦ ଏଇଥିପାଇଁ ଯେ ସେଇ ଖେଳଟା ମୋରି ଘରେ ହେଲା ଏବଂ ସେମାନେ ମୋ ପ୍ରତି ଯେଉଁ ଆନ୍ତରିକତାର ପରିଚୟ ଦେଲେ, ତାହା ମୋତେ ବହୁତ ଖୁସି କଲା। ଏହା ମୋତେ ଜଣାପଡ଼ୁଛି ସତେ ଯେମିତି ମୁଁ ଆଉ ଅଧିକ 5 ବର୍ଷ ବଞ୍ଚିବି।
ଆମେ ସେଇଥିପାଇଁ ସଞ୍ଜୟ ନାୟକ କଣ କହିବେ 2024 ପାଇଁ, ହୋଲି ପାଇଁ?
ବହୁତ ଖୁସି ଲାଗିଲା ଆଜି, ବହୁତ ଦିନ ପରେ ଆମେ ସମସ୍ତେ ମିଳିମିଶିକି ହୋଲି ଖେଳିଲେ, ସମସ୍ତେ ରଙ୍ଗୀନ ହେଲେ। ଖୁସି ଭାଇ ବି ଆସିନଥିଲେ, ଆସିକି ପହଞ୍ଚିଲେ, ବହୁତ ଖୁସି ଲାଗିଲା। ସବୁ ସାଙ୍ଗମାନେ ଆଜି ଏକ ହେଲେ ଆଉ ସାର୍ ବି ବହୁତ ଖୁସି। ସାର୍ ଅପେକ୍ଷା କରିଥିଲେ କେତେବେଳେ ସମସ୍ତେ ପହଞ୍ଚିବେ, ତେଣୁ ସାର୍ ଆଉ ତାଙ୍କ ଦିଦିକି ଆମେ ବାପା ମା ଭଳିଆ ଭାବୁଛୁ, ଆମର ବାପା ମା ସିଏ। ଆଉ ବହୁତ ଖୁସି ଲାଗୁଛି ଆଜି ହୋଲି ଖେଳିକି ଆଉ ତାଙ୍କୁ ପାଇକି ବହୁତ ଖୁସି ଆଜି।
ଏନ୍ଜୟ।
ମାଇଁ କ'ଣ କହିବେ?
ମୁଁ ଆଜି ବହୁତ ଖୁସି ଅଛି ଯେ କି ମୁଁ 3 ମାସ ଧରି ମୁଁ ଆସିନଥିଲି ମୋ ପରିବାରକୁ। ତ ସେଥିପାଇଁ ସାର୍ ଯୋଉ ଫୋନ୍ କରିଥିଲେ, ଇନଭାଇଟ୍ କରିଥିଲେ, ସେଥିପାଇଁ ମୁଁ ଆସିକି ଆମେ ଏଇଠି ରଙ୍ଗ ଖେଳିଛେ, ହୋଲି ବହୁତ ମଜାଦାର କରିଛେ। ସାର୍ଙ୍କୁ ମୁଁ କହୁଛି, ସାର୍ ଆମ ପାଖରେ ସବୁଦିନ ରୁହନ୍ତୁ, ଏଇଖିଣି ଆହୁରି 10 ବର୍ଷ 15 ବର୍ଷ ଆମ ପାଖରେ ରୁହନ୍ତୁ, ଏମିତି ଆମକୁ ସ୍ନେହ ଆଦର ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ଆଦର୍ଶ ପାଖରେ ସବୁବେଳେ ରହିଥାନ୍ତୁ, ଆମେ ସବୁ ଉପରକୁ ଆଗକୁ ଯାଉଥାଉ।
ତାଳି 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 ତାଳି। ଦିଦି କ'ଣ କହିବେ?
ମୁଁ ଜଗନ୍ନାଥଙ୍କୁ ତ ଏତିକି ପ୍ରାର୍ଥନା କରୁଛି, ଯୁବ ପରିଷଦ ପିଲା ମୋର ପିଲା, ସେ ମୋ ଛୁଆ ବି ମୋ ପାଖରୁ ନାହାନ୍ତି, ସେମାନେ ମୋର ପୁଅ ଝିଅ। ଠାକୁର ଏତିକି ମୋତେ ସବୁଦିନ ପାଇଁ ତାଙ୍କୁ ଶକ୍ତି ଦିଅନ୍ତୁ, ସେ ଏଇଭଳିଆ ସେବା କରିଥାନ୍ତୁ, ମୋ ପାଖରେ ଆସିକି ପ୍ରତିବର୍ଷ ଦୋଳରେ ପହଞ୍ଚନ୍ତୁ, ଏଇଭଳିଆ ରଙ୍ଗ ଖେଳିକି ଖୁସି ବନାନ୍ତୁ।
ଜୟ ଜଗନ୍ନାଥ। ମାମୁଁ କ'ଣ କହିବେ? ନିବେଦିତା ଦିଦି କ'ଣ କହିବେ?
ଦିଦି ଏଇନା କହିବେ।
ଦିଦି କ'ଣ କହିବେ?
ଆମେ ଆଜି ଆସିଛେ ପତି ସାର ଘରକୁ। ସାର୍ ବହୁତ ଫୋନ୍ କରି କହିଲେ, ମା ତୁ କାଲି ଆସିବୁ ଟିକେ ରଙ୍ଗ ଖେଳିବା। ମୁଁ ଆସିଛି। ମୁଁ କେବେ ରଙ୍ଗ ମାରେନି, ଆଜି ଆଙ୍କରି ଘରେ ମୋତେ ସବୁ ଭୂତ କରିଦେଇଛନ୍ତି। ମା ବି ଯାହା ହଉ ମା ବାପାକୁ ପାଇକି ଆମେ ବହୁତ ଖୁସି। ତାଙ୍କ ଛୁଆ ପିଲା ନଥିଲା, ତାଙ୍କ ପୁଅ ବୋହୂ ଝିଅ ଥାଇକି ତାଙ୍କ ପାଖରେ କେହି ନାହାନ୍ତି, ସମସ୍ତେ ବାହାରେ ରହୁଛନ୍ତି। ତାଙ୍କୁ ସେମାନେ ଆମକୁ ଆଜି ପାଇକି ବହୁତ ଖୁସି। ତାଙ୍କ ପୁଅ ଝିଅ ଭଳିଆ ଯାହା ହଉ ରଙ୍ଗ ଖେଳିବେ।
ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ଏଇ ହୋଲିରେ ଯୋଉ ଆପଣ ଯେଉଁଭଳି ଭାବରେ ଅପମାନ ଦେଇଛନ୍ତି, ସବୁ ହୋଲିରେ ମନେ ରହିବ।
ଖାଲି ଦାନ୍ତ ଦେଖା।
ସାର୍ ଦିଦି ଗାଧେଇବେ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ସମସ୍ତେ ଆଦର୍ଶ ପରିବାର ତରଫରୁ ଗତ ବର୍ଷ ବି ହୋଲି ପାଳିଥିଲୁ। ହୋଲି ମାନେ ଆମେ ସବୁବେଳେ ଅବିରର ଖେଳୁ ଆଉ କେମିକାଲ ରଙ୍ଗଠୁ ସମସ୍ତେ ଦୂରେଇ ରୁହନ୍ତୁ। ଏ ବର୍ଷ ବି ମଧ୍ୟ ଖେଳିଛୁ। ଆଦର୍ଶ ପରିବାରର ସମସ୍ତେ ବିଭିନ୍ନ ବିଭିନ୍ନ ଜାଗାରେ ସମସ୍ତେ ଖେଳୁଛନ୍ତି, କିନ୍ତୁ ଆମର ବାର୍ତ୍ତା ଥିଲା ଯେ ସମସ୍ତେ ଅବିରର ଖେଳନ୍ତୁ, କେମିକାଲଠୁ ଦୂରରେ ରୁହନ୍ତୁ। ଏବଂ ଆମର ବିଶେଷତ୍ୱ ହେଲା ଯାହାଙ୍କୁ ଆମେ ସବୁବେଳେ ଆମର ପ୍ରେରଣା ମାନୁ, ଆମର ପତ୍ରୀ ସାରଙ୍କୁ ପାଖରେ ପାଇଛୁ। ଗତ ବର୍ଷ ବି ଆମେ ପାଳିଥିଲୁ, ଏ ବର୍ଷ ମଧ୍ୟ ପତ୍ରୀ ସାରଙ୍କ ଘରେ ଆମେ ପାଳିଛୁ। ତେଣୁ ସମସ୍ତେ ଆସି ପହଞ୍ଚିଛନ୍ତି। ଆଉ ଆମର ଏଇଟା ଗୋଟେ ବାର୍ତ୍ତା ରହିବ ଯେ ସମସ୍ତେ ସୁରକ୍ଷା ସହିତ ଖେଳିବା ସହିତ, ସବୁବେଳେ ଶୃଙ୍ଖଳା ସହିତ ଖେଳିବା ସହିତ, ପ୍ରତିବର୍ଷ ମଧ୍ୟ ଆମେ ସେଇ ଦୃଢ଼ ପାଳନ କରିବା ଯେଉଁଛୁ, ଯେମିତି ଆମେ ପତ୍ରୀ ସାର ଏବଂ ଆମର ମାଉସୀଙ୍କୁ ସବୁବେଳେ ପାଖରେ ପାଇକି ଯେମିତି ଆମେ ଆତ୍ମବିଭୋର ହେଇଯାଉଛୁ ଯେ ବାପା ମାର ଗୋଟେ ଆମେ ଛବି ଦେଖିପାରୁଛୁ, ସେଇଭଳି ଭାବରେ ଆପଣ ଆପଣଙ୍କର ପିତା ମାତାଙ୍କୁ ସବୁବେଳେ ସବୁଆଡ଼େ ସମ୍ମାନ ଦିଅନ୍ତୁ, ଭଲ ପାଆନ୍ତୁ।
ହଉଛି
ଆଉ ଏତିକି କହିବି। ଆଉ ଆଗାମୀ ବର୍ଷ ମଧ୍ୟ ଆମେ ଭଗବାନଙ୍କର ଆଶୀର୍ବାଦ ରହୁ ଯେ ଆମେ ପୁଣି ଏଇଭଳି ଭାବରେ ଏକତ୍ରିତ ହୋଇ ସବୁ ମନୋମାଳିନ୍ୟ ସବୁ ଦୂରରେ ରହିଥାଉ ଏବଂ ସମସ୍ତେ ଏକତ୍ରିତ ହୋଇ ପୁଣି ଏମିତି ଖେଳୁ। ଏବଂ ଆମର ଆଗାମୀ ପିଢ଼ି ମାନେ ଯେମିତି ଆମର ମୋ ପୁଅ ଅଛି ଆଉ ଅଞ୍ଜନ ଭାଇଙ୍କ ଝିଅ ଅଛି, ଆଜି ଆସିନାହିଁ, ଆମର ସଞ୍ଜୟ ଭାଇଙ୍କ ଝିଅ, ଆଉ ନେକ୍ସଟ ଇୟର ମଧ୍ୟ ଆଉ ଗୋଟେ ବି ଆସୁଛି। ତେଣୁ ଆମେ ସମସ୍ତେ ଖୁସି ହେଇପାରିବା, ଏତିକି କହିବି। ସମସ୍ତେ ସୁରକ୍ଷିତ ଭାବରେ ହୋଲି ଖେଳନ୍ତୁ।
କିନ୍ତୁ ପୁଅ ପୁଅ ହଉ।
ହ୍ୟାପି ହୋଲି, ଜୟ
ଜୟ ଜଗନ୍ନାଥ, ହ୍ୟାପି ହୋଲି।
ଭଲ ମଣିଷ କରନ୍ତୁ। ସାର୍, ହେଇଯାଉ।
ୟା ମାର ଅବଦାନ ଆମକୁ ବହୁତ।
ହଁ, କରନ୍ତୁ। ପୁଣି ଆମେ ସେଇ ଖୁସି ହେଇକି ଆଗକୁ ଯେମିତି କାମ କରୁଥିଲୁ କରୁ। ସାର୍।
ବହୁତ ବହୁତ ଶୁଭେଚ୍ଛା।
ଟୋପି ଅପଡ଼ା ଲାଗୁଥିବ ନା, ମୁଣ୍ଡ ଉପରେ ତଳେ ଲାଗିନଥିବ।
ଟିକେ ଟିକେ ଶୁଣ।
ସାର୍, ଆଶୀର୍ବାଦ କରନ୍ତୁ କୋଚିଂ ସେଣ୍ଟର
ହେଇ ସବୁବେଳେ ଆଦର୍ଶ ଯୁବ ପରିଷଦ ପାଇଁ ପରିଶ୍ରମ।
ଯାଅ।